ଗଣେଶ ନାରାୟଣ କୃଷ୍ଣ ବିଷ୍ଣୁ ଜଗଦୀଶ ରକ୍ଷ ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ନନା, ନନା!
ଯାଉଛି ମା, ଯାଉଛି।
Double double.
ନନା, ଏ ଭୋଗ ନିଅନ୍ତୁ। ମୋ ବଡ଼ ପୁଅର ଜନ୍ମଦିନ, ତା ନାଁରେ ଟିକେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବେ।
ହଇରେ, ତୁ ଭଗବାନଙ୍କ ଭୋଗ ଛଡେଇ ଖାଇଦେଲୁ, ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ନନା, ମୁଁ ତ ଖାଲି ତା ଭୋଗ ଛଡେଇ ଖାଇଛି। ଜୀବନ ସାରା ସବୁଠୁ ମୋ ଠାରୁ ଛଡେଇ ନେଇ ସେ ମତେ ନିଃସ୍ୱ କରିଦେଇଛି। ନନା, ଦାରୁ ମୂର୍ତ୍ତି ଭୋଗ ଖାଇବ, ଆଉ ମୁଁ କଣ ଖାଇବିନି? ଭୋକିଲାଟା, ଖାଇଦେଲି।
ହେ ଜଗନ୍ନାଥ, ଘୋର କଳି କାଳ ପାଖେଇ ଆସିଲାଣି।
କଳିକାଳ ନୁହେଁ ନନା, କୁହ ସତ୍ୟ ଯୁଗ ଆସିଲାଣି। ମୋ ମାଲିକ ଘର ଛାଡି ଆଜିକୁ 4 ଦିନ ହେଲା ଆସି ମୁଁ ଏଇ ଜଗନ୍ନାଥ ମନ୍ଦିର ବେଢାରେ ଅଖିଆ ଅପିଆ ଶୋଇଛି। ଭାବିଥିଲି ଏ ଜଗନ୍ନାଥ ମୋ କଥା ବୁଝିବ, ମୋ ପାଇଁ ଖାଇବା ପଠେଇବ। ହେଲେ ନା ନା, ସେ ମୋ ପାଇଁ ଖାଇବା ପଠେଇଲା ନା, ମୁଁ ଖାଇଲି। ଭୋକ ସମ୍ଭାଳି ପାରିଲିନି, ଛଡେଇ ଖାଇଦେଲି। କଣ ଅସୁବିଧା ହେଇଗଲା?
ସେଇଟା ଜଗନ୍ନାଥଙ୍କର ନୀତି ଥିଲା।
ଆଉ ଗୋଟେ ଭୋକିଲା ମଣିଷ ଖାଇଦେଲେ ଏଇଟା ହଉଛି ତାଙ୍କର ଅନୀତି। ତାଙ୍କ ଦାରୁ ମୂର୍ତ୍ତି ପୁଣି ଭୋଗ ଖାଇବ, ଆଉ ମୋ ପରି ଗୋଟେ ଭୋକିଲା ମଣିଷଟେ ଏଇଠି ଭୋକ ଉପାସରେ ମରିବ। ଭୋକ ସମ୍ଭାଳି ନପାରି ମୁଁ ଖାଇଦେଲି।
ଜଗନ୍ନାଥ ହେ, କି ବେଳାରେ ଆଜି ରାତି ପାଇଥିଲା କେଜାଣି।
ବୋଲେ ତଳ ଆଡୁ ଦିଶୁଥିବା ଶାଗୁଆ, ଉପର ଆଡୁ ମେଲା ଟିକେ ରହୁଥିବା ବୋଲେ ଆମେ କଳାକାର ଦେଇକି ଏଡିଟିଂ କରିପାରୁ।
ପୁଅ, ଆଉ ଖାଇବୁ?
ମତେ ଭାରି ଭୋକ, ଖାଇବାକୁ ଦେ।
ଆ, ମୁଁ ତୋତେ ଖୁଆଇଦେବି, ଏଇଠି ବସ।
ଦୁନିଆରେ ମାଗିଲେ କିଛି ମିଳେନି, ଛଡ଼େଇ ଆଣିଲେ ସବୁ ମିଳିଯାଏ।
ହେଲେ ପୁଅ, ତୋ ନାଁ କଣ?
ତା ନା ଯାହା, ମୋ ନା ସେଇଆ।
ମାନେ?
ତା ନା ଜଗା, ଆଉ ମୋ ନା ବି ଜଗା।
କଣ ପୁଅ, ତୋ ନାଁ ଜଗା?
ହଁ, ମୋ ନା ଜଗା।
ଆଉ ତୋ ଘର କୋଉଠି?
ଠିକଣା ହଜି ଯାଇଛି। ଏ ସହରର ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା କିଏ?
ନିଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
ମୁଁ ତୋ ମା?
ହଁ, ତୁ ମୋ ମା। ଅନେକ ଦିନ ହେଲା ଗୋଟେ କଥା ଶୁଣିଥିଲି, ଯିଏ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରେ ସେ ହଉଛି ମା। ତୁ ମୋ ଭୋକ ସମ୍ଭାଳି ନ ପାରି ମତେ ପେଟ ପୁରା ଖାଇବାକୁ ଦେଇଛୁ, ତେଣୁ ଆଜିଠାରୁ ତୁ ମୋ ମା।
ରେ ପୁଅ, ସତରେ କଣ ତୋ ବାପା ମା କେହି ନାହାନ୍ତି?
ବାପା ମା ଥିଲେ ମୁଁ କଣ ଗୋଟାଏ ପଶୁ ପାଲଟି ଯାଇଥାନ୍ତି? ବାପା ମା ଥିଲେ ମୁଁ କଣ ଜଗାରୁ ଜଗା ଦାଦା ପାଲଟି ଯାଇଥାନ୍ତି? କଥାରେ ଅଛି, ବାପ ନାହିଁ ଯାହାର ସାହା ନାହିଁ ତାହାର, ମା ନାହିଁ ଯାହାର ସୁଖ ନାହିଁ ତାହାର।
ହେଲେ ପୁଅ, ତୁ କେତେ ଭଲ ଭଲ କଥା କହୁଛୁ କହିଲୁ।
ମାଉସୀ, ତୁ କଣ ମୋର ମା ହେଇପାରିବୁ? ମତେ ତ କୋଳକୁ କୋଳେଇ ପାରିବୁ? ମୁଁ ଗୋଟିଏ ଭଲ ମଣିଷ ହବାକୁ ଚାହେଁ, ଗୋଟାଏ ବିଫଳ ମଣିଷରୁ ଗୋଟାଏ ସଫଳ ମଣିଷ ହବାକୁ ଚାହେଁ। ମାଉସୀ, ଅତୀତରେ କରିଥିବା ଭୁଲର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ମାଉସୀ, ତୁ କଣ ମତେ ପୁଅ କହି ତୋ କୋଳକୁ କୋଳେଇ ନବୁ? କହ ମା, କହ।
ନାଇଁ ନାଇଁ, ମାନେ ମୁଁ କେମିତି? ହେ ପୁଅ, ତୁ ଏମିତି ହସୁଛୁ କାହିଁକି?
ତୋ କଥା ଶୁଣି ମତେ ହସ ଲାଗୁଛି। ଏ ଜଗାର ସୃଷ୍ଟିକୁ ଦେଖି ମତେ ହସ ଲାଗୁଛି। ଆରେ ଏ ଜଗା, ନାରୀ ପୁରା ସାକ୍ଷାତ ଜନନୀର ରୂପ। ତାହେଲେ ତୋ ସୃଷ୍ଟିକୁ ଦେ। ଗୋଟାଏ ନାରୀକୁ ମୁଁ ମା ବୋଲି କହି ସମ୍ବୋଧନ କରିସାରିବା ପରେ ସେ ମତେ ପୁଅ କହି ତା କୋଳକୁ କୋଳେଇ ନେବା ପରିବର୍ତ୍ତେ ଘୃଣା କରୁଛି କାହିଁକି?
ଜଗା।
ହଁ, ଜଗା, ଜଗା। ମାଉସୀ, ମୋ ଭଳିଆ ପିଲାମାନେ ରାସ୍ତାରେ ବୁଲୁଥିଲେ ତୋ ଭଳି ମା ମାନେ ଅନାଥ ପିଲା କହି ଆହା କହି ଚାଲି ଯାଆନ୍ତି, ଆଉ କେହି କେହି ତାକୁ ସ୍ନେହ ମମତା ଦେଇ କୋଳକୁ କୋଳେଇ ନିଅନ୍ତି। ସେଇ ପିଲାଟା ଦିନେ ଯଦି ବଡ ହେଇ ଗୁଣ୍ଡା କି ବଦମାସ ହେଇଗଲା, ସେଇମାନେ ତାକୁ ଘୃଣା କରନ୍ତି।
ଜଗା।
କାହିଁକି ଘୃଣା କରିବେ ସେମାନେ? କୋଉ ଅଧିକାରରେ ଘୃଣା କରିବେ ସେମାନେ?
ଜଗା।
ତୁ କାହିଁକି ଆମ ନାଁ ଧରି? ଆରେ ଚାଲିଯା, ଚାଲିଯା ଏଠୁ, ଚାଲିଯା। ମୁଁ ବୁଝିଗଲି, ମୁଁ କେବେ ଗୋଟାଏ ଭଲ ମଣିଷ ହେଇପାରିବିନି, ସଫଳ ପୁରୁଷ ହେଇପାରିବିନି ନା।
ନାଇଁ ଜଗା, ନାଇଁ, ତୁ ଭଲ ମଣିଷ ହବୁ, ତୁ ସଫଳ ପୁରୁଷ ହବୁ। ତୁ ଗୋଟିଏ।
ମ୍ୟାଡାମ, ଆମ କଥାରେ ମୁଣ୍ଡ ନ ପୁରେଇ ଏଠୁ ଚୁପଚାପ ଚାଲିଯାଅ।
ମୁଣ୍ଡ ବା ପୁରେଇବିନି କେମିତି, ବୁଝିଲ ମାଉସୀ? ଏଇ ଗୁଣ୍ଡା ବଦମାସଟା ଆଜକୁ 3-4 ଦିନ ତଳେ ଆମ ଘରକୁ ଯାଇ ମତେ ଉଠେଇ ଆଣିବା ପାଇଁ ଚେଷ୍ଟା କରୁଥିଲା।
ହଁ, ମୁଁ ଉଠେଇ ଆଣିବାକୁ ଚେଷ୍ଟା କରୁଥିଲି ଆଉ ସେଇଥିପାଇଁ ମୁଁ ମଜବୁତ ଥିଲି। କିନ୍ତୁ ଆଜି ମୁଁ ଗୋଟେ ସଫଳ ପୁରୁଷ ହବାକୁ ଚାହେଁ। ତମେ ଖାଲି ଆଖି ପୁରେଇ ଦେଖ, ମୁଁ ଗୋଟେ ସଫଳ ପୁରୁଷ ହଉଛି ନା ନାହିଁ।
ମୁଁ କିନ୍ତୁ ତମର ଏ କଥାକୁ ମାନି ନେଇପାରିବିନି, କାହିଁକି ନା ତମର ଏଇଟା ହଉଛି ବାହାନା। ଆଉ କେଇଟା ଦିନ ପରେ ଯୋଉ କଥାକୁ ସେଇ କଥା, କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏ ନା।
ଠିକ, ଏକଦମ ଠିକ। ଆଉ ଏଇ କଥା ବି ଠିକ, ବିଜୁଳି ଶକ୍ତିରୁ ହିଟର ଚାଲିଲେ ଡହ ଡହ ତାତି ହୁଏ, ଆଉ ସେଇ ବିଜୁଳି ଶକ୍ତିରୁ ଏସି ଚାଲିଲେ ଥଣ୍ଡା ହୁଏ। ମ୍ୟାଡାମ, ଶକ୍ତି ଗୋଟାଏ, କିନ୍ତୁ ଆଧାର ଅଲଗା ଅଲଗା। ଆଉ ଆଧାରଟା ଅଲଗା ହେଇଗଲେ ଫଳଟା ବି ଅଲଗା ହେଇଯାଇପାରେ। ତମେ ଖାଲି ଆଖି ପୁରେଇ ଦେଖ, ମୁଁ ଗୋଟାଏ ସଫଳ ପୁରୁଷ ହଉଛି ନା ନାହିଁ।
ଏଇଟା ହଉଛି କେବଳ ତମର ବାହାନା।
ବାହାନା? ମୁଁ କଣ କେବେ ପରିବର୍ତ୍ତନ ହେଇପାରିବିନି? ହେବି। ବାଲ୍ମୀକି ତ ପୁଣି ଦସ୍ୟୁ ରତ୍ନାକର ଥିଲେ, ମଣିଷ ମାରୁଥିଲେ। ସେ ଯଦି ବଦଳି ଯାଇପାରିଲେ, ରାମାୟଣ ଲେଖି ପାରିଲେ, ତାହେଲେ ମୁଁ କାହିଁକି ପାରିବିନି? ତମେ ଦେଖ, ମୁଁ ନିଶ୍ଚୟ ଗୋଟାଏ ସଫଳ ପୁରୁଷ ହେବି। ମା, ମା, କଣ ଭାବୁଛୁ ତୁ? କଣ ମ୍ୟାଡମଙ୍କ ପରି ଭାବୁଛୁ?
ନାଇଁ ନାଇଁ ରେ, ସେ କଥା ନୁହେଁ। ମୁଁ କେବଳ ଏତିକି ଭାବୁଛି ତୋର ସେଇ ବିଜୁଳି ଶକ୍ତିର କଥା। କେଡ଼େ ଛୋଟିଆ କଥାଟେ, ହେଲେ କେତେ ବଡ ମହତ୍ଵ ଲୁଚି ରହିଛି ତା ଭିତରେ। ପୁଅ, ଏଠିକି ଆସିଲୁ। ପୁଅ, ତୁ ମୋ ସହିତ ଘରକୁ ଯିବୁ ନା?
ହଁ।
ହଁ, ଯିବୁ, କିନ୍ତୁ ଗୋଟାଏ ସର୍ତ୍ତରେ। ହଁ ରେ ଜଗା, ମୋ ସ୍ୱାମୀ ମୋ ପିଲାମାନଙ୍କ ପରାମର୍ଶ ନ ନେଇ ତତେ ମୋ ସାଙ୍ଗରେ ଘରକୁ ନେବି। ହୁଏତ ତୋ ପାଇଁ ଆମ ଘରେ ଝଡ଼ ସୃଷ୍ଟି ହେଇପାରେ। ସେ କଥାକୁ ତୁ କେବେ ଧରିବୁନି କି ତୋ ମା ଉପରେ ଅଭିମାନ କରି ଘର ଛାଡି ପଳେଇ ଆସିବୁ।
ନାଇଁ ଲୋ ମା, ପୁଅ କଣ ତା ମାକୁ ଛାଡି କୁଆଡେ ଯାଇପାରେ? ଆଉ ଯଦି କେବେ ଯାଏ, ତାହେଲେ ସିଧା ମଶାଣିକୁ।
ଚାଲ ଚାଲ ମୋ ଘରକୁ ଚାଲ। ମାଉସୀ, ସତକୁ ସତ ତମେ ବଦଳି ଯିବାକୁ ଚେଷ୍ଟା କରୁଥିବା ମଣିଷଟାକୁ ବଦଳିବାକୁ ଦେ। ଓ ମାଉସୀ, ମୋ କଥା ଟିକେ ଶୁଣ। ମୁଁ ଏବେ କଣ କରିବି? ଏ ଗୁଣ୍ଡାଟା ସେ ଘରକୁ ଯାଉଛି, ମୋ ଅପାଳ ବିପଦ ପ୍ରତି ସଂକେତ ମାରି ଆସିବ, ବିପଦ ମାରି ଆସିବ। ନାଇଁ, ସେମିତି ହେଲେ ବି ମତେ ସେ ଲୋକଟାକୁ ସେ ଘରୁ ଆଉଟ କରିବାକୁ।